ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡାଠାରେ ଠାକୁରାଣୀ ଯାତ୍ରା ବୁଧବାରଠାରୁ ଆରମ୍ଭ ହୋଇଯାଇଛି। ବୁଧବାର ରାତ୍ରିରୁ ରାଜବାଟୀଠାରୁ ସମସ୍ତ ଗ୍ରାମବାସୀ, ସଂକୀର୍ତ୍ତନ ମଣ୍ଡଳୀ ବାରିକ ବାଦ୍ୟ, ଢୋଲ ଏବଂ ଶଙ୍ଖ ମହୁରୀ ବେଶ ପଟୁଆରରେ ମାଙ୍କୁ ନିମନ୍ତ୍ରଣ ନିମନ୍ତେ ସ୍ଥାୟୀ ମନ୍ଦିର ନିକଟକୁ ଯାଇ ମାଙ୍କୁ ଅସ୍ଥାୟୀ ମନ୍ଦିର ନିକଟକୁ ପାଛୋଟି ଆଣିଥିଲେ। ସଭାପତି ସାରଥୀ ପ୍ରସାଦ ବିଷୋୟୀ, ଉପସଭାପତି ଭାସ୍କର ଚନ୍ଦ୍ର ବେହେରା, ଆନନ୍ଦ ବେହେରା, ସମ୍ପାଦକ ବସନ୍ତ ବାହୁକ, ସହସମ୍ପାଦକ ରବୀନ୍ଦ୍ରନାଥ ପ୍ରଧାନ, କୋଷାଧ୍ୟକ୍ଷ ଜି ତ୍ରିନାଥ ଦୋରାଙ୍କ ସମେତ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁଖ୍ୟ ଯାନୀ ସଞ୍ଜୟ ପଣ୍ଡାଙ୍କ ଦ୍ୱାରା ମାଙ୍କୁ ଏବଂ କାଳିକାଙ୍କୁ ଆବାହନ କରାଯାଇଥିଲା। ମା ଜଗତଜନନୀଙ୍କ ଯାତ୍ରା 17 ତାରିଖଠାରୁ ଆରମ୍ଭ ହୋଇ 23 ତାରିଖରେ ଶେଷ ହେବାକୁ ଥିବାବେଳେ ପ୍ରତିଦିନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାରତଲୀଳା, ରାମାୟଣ, ରାଧା ପ୍ରେମଲୀଳା, ମହାଭାରତ, ନବରଙ୍ଗୀ ଏବଂ ମେଲୋଡି ପରିବେଷଣ ବ୍ୟବସ୍ଥା କରାଯାଇଛି। ଆଲୋକ ତୋରଣରେ ଜରଡ଼ା ଝଲସୁଥିବା ବେଳେ ରାମଦୋଳି, ମୀନାବଜାର ଯୋଗୁଁ ଭିଡ଼ ହେବା ଦୃଷ୍ଟିରେ ରଖି ଜରଡ଼ା ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.